ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସୁଚକୁରାଇ ପଞ୍ଚାୟତ ଅନ୍ତର୍ଗତ ଭୋଗିଚକୁରାଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ବିଜୟ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ସିଆର୍ସିସି ଅଶୋକ ପାଢ଼ୀ ଯୋଗଦେଇ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଜୀବନ ପଥର ଆଲୋକ ସଦୃଶ, ତେଣୁ ଶିକ୍ଷକଙ୍କ ବିନା ଛାତ୍ରଛାତ୍ରୀମାନେ ଶିକ୍ଷା ଅନ୍ଧକାରମୟ ଅଟେ। ଜଣେ ମହତ ଶିକ୍ଷକଙ୍କ ଅବସରରେ ସ୍କୁଲର ବିକାଶଠାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ହୋଇଥାଏ ବୋଲି ବକ୍ତବ୍ୟରେ କହିଥିଲେ।
ପିଲାମାନଙ୍କ କଥା ଆଜି ତ ପିଲାମାନେ ପାଖରେ ଅଛନ୍ତି ତ କମ୍ ମନେ ପଡ଼ୁଛି ଭାବିଲା ବେଳକୁ, କିନ୍ତୁ କାଲିଠୁ ଯେତେବେଳେ ଘରେ ରହିଯିବି ସେତେବେଳେ ହିଁ ମନେ ପଡ଼ିବ। 10ଟା ହେଲେ ସମସ୍ତେ ପିଲାମାନେ ହିଁ କହିବେ ଭଲ ପାଏ କି ନାହିଁ। ସମସ୍ତଙ୍କର ସୁଖ ଦୁଃଖ, ସମସ୍ତଙ୍କର ସୁବିଧା, ଆକ୍ସିଡେଣ୍ଟ କି ଘା ହେଲେ ବି ମେଡ଼ିସିନ ରଖିଛି, ସମସ୍ତଙ୍କୁ ଲଗେଇ ଦିଏ। ତ 10ରୁ 4 ଜଣାପଡ଼େ ନାହିଁ ମୁଁ ଯେ ଗୋଟେ କ୍ଳାନ୍ତ ହେଇଯାଇଛି କି ଅମୁକ ହେଇଯାଇଛି, ମୋତେ ଜଣାପଡ଼େନି। ସେ ପିଲାମାନଙ୍କ କଥା ବୁଝି ବୁଝି ମୋ ଜୀବନ ମୁଁ ବିତେଇ ଦେଇଛି। ସେ ନିଶ୍ଚିତ ଭାବେ 100% ମନେ ପଡ଼ିବ। ତଥାପି ମୋ ମନ କହିବ ମୁଁ ଯେବେ ଆସିକି ସ୍କୁଲରେ ଛୁଆମାନଙ୍କ ସାଙ୍ଗରେ ଗେଲ ହେଇକି ଯିବି।
ବହୁତ ମନେ କରିବ। ଭଲ ପାଠ ପଢ଼ଉଥିଲେ ସାର୍, ବାପ ସାର୍ ଝିଅ ପୁଅ ଭଳି ଦେଖୁଥିଲେ। ମୋ ବାପା ଯେ ରହୁଛି, ସେ ମୋ ଛୁଆ ରହୁଛି ମାନୁଥିଲେ ଆମକୁ। ସେ ଆମକୁ କୁଡ଼ରେ ବସି ଗେଲ କରୁଥିଲେ, ପଳେଇବେନି କାଲିକି ଆଉ ଆସିବେନି। ସବୁ ଗପ ସବୁ କହୁଥିଲେ, ପାଠ ବି ଭଲ ପଢଉଥିଲେ, ଗେଲ କରୁଥିଲେ ସବୁବେଳେ। ବହୁତ ମନେ ପଡ଼ିବ।
ସାର୍ ବହୁତ ଗପ ଗପ ସବୁ କରିକି ପାଠ ପଢ଼ଉଥିଲେ। କହୁଥିଲେ ପାଠ କରିକି ଆଣିବ, ପିଟୁ ବି ନଥିଲେ ସାର୍। ଭଲ ପାଉଥିଲେ, ସ୍ନେହ ଆଦର କରୁଥିଲେ, ପୁଅ ଭଳି ଚାହୁଁଥିଲେ ଆମକୁ। ପଢ଼ିକି ଚିହ୍ନିବନି ବି ମେଡ଼ିସିନ ଏକା ଲଗାଉଥିଲେ। ବହୁତ ମନେ ପଡ଼ିବ, ସାର୍ ଆମକୁ କେତେ ଭଲ ପାଠ ପଢ଼ଉଥିଲେ।
1 to 8 ପର୍ଯ୍ୟନ୍ତ ସେଠି ପିଲା ପାଠ ପଢ଼ୁଛନ୍ତି। ଆଜିକା ବାବଦର ଆଜି ଅବସର ନେଲେ ଆମ କାହ୍ନୁ ସାର୍। କାହ୍ନୁ ସାର୍ ଏଠି ପ୍ରଧାନ ଶିକ୍ଷକତା କରୁଥିଲେ, କିନ୍ତୁ ସିଏ ଏଠିକା ପ୍ରଧାନ ଶିକ୍ଷକ ଆଗରୁ ସିଏ ଛଚିନା କ୍ଲଷ୍ଟରର ଥିଲେ, ଚକଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ। ଦୁଇ ଜାଗା ଶିକ୍ଷକ ସିଆର୍ସିସି ଭାବରେ ସେ କାର୍ଯ୍ୟ ଚଳାଉଥିଲେ ଏବଂ ଏତେ ମେଳାପି ଆମ ବସ୍ତା ବ୍ଲକର ଜଣେ, ମୁଁ ଭାବୁଛି ଯେ କାହ୍ନୁ ସାର୍ ଭାରି ଆମର ବଡ଼ ଭାଇ ସଦୃଶ। ସିଏ ହେଉଛି ଆଦରଣୀୟ ପୁରା ଏବଂ ମେଳାପି। ସିଏ ଆଜି ଏଠି ସ୍କୁଲରୁ ଆଜି ବିଦାୟ ନେଇଗଲେ, ବିଦାୟକାଳୀନ ସଭା ସରିଯାଇଛି, କିନ୍ତୁ ଆଜି ଏ ସ୍କୁଲ ପିଲାମାନେ ଯେମିତି ମୁଁ ଆଖିରେ ଦେଖିଛି, ସାର୍ଙ୍କ ପାଖରେ, କାହ୍ନୁ ସାର୍ଙ୍କ ପାଖରେ ନିଜ ମାନେ ନାତି ନାତୁଣୀ ବା କେମିତି କ'ଣ କହିମି, ନିଜ ପୁଅ ଝିଅ ଭଳିଆ ସେ ଛୁଆମାନେ ସାର୍ଙ୍କ ପାଖରେ ସେ ଆଦର ହେଉଛନ୍ତି, ଗେଲ ହେଉଛନ୍ତି, ଖୁସି ହେଉଛନ୍ତି।
ସାର୍ଙ୍କୁ ଛାଡ଼ିକି, ସାର୍ ଆମକୁ ଛାଡ଼ିକି ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଗୋଟେ ବଡ଼ ଗଛ, ବର ଗଛ ମୂଳ ଆମେ ଥିଲେ, ଯାହାଫଳରେ କି ତାଙ୍କର ଆମେ ଆସୁଥିଲେ ସ୍କୁଲ କଥା ବୁଝୁଥିଲେ, ଅଫିସ କଥା କିଛି ବୁଝୁନଥିଲେ। ସେ ସବୁ କଥା ବୁଝୁଥିଲେ। ଅଫିସକୁ ଗଲା ମାନେ ତାଙ୍କୁ ସାର୍ଙ୍କୁ ବହୁତ ରେସପେକ୍ଟ କରନ୍ତି, ସମ୍ମାନ ଦିଅନ୍ତି। ପିଲାମାନଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ, ଯାହାଫଳରେ ପିଲାମାନଙ୍କ ପାଖରେ ବସିକି, କୂଳରେ ବସିକି ତାଙ୍କୁ ସବୁବେଳେ ବସେଇଥାନ୍ତି। ପିଲାମାନଙ୍କୁ ଭଲ ପଢ଼ାନ୍ତି, ଭଲ ନୀତିବାଣୀ ଦିଅନ୍ତି।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।